ହୁ ହୁ ବଢୁଥିବା ଡେଙ୍ଗୁ ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଉପରେ ବର୍ଷିଲା କଂଗ୍ରେସ। ପୌର ପରିଷଦରେ ନିର୍ବାଚିତ ପ୍ରତିନିଧି ନଥିବାରୁ ସମସ୍ୟା ବଢୁଥିବା ଦର୍ଶାଇ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବି ଟାର୍ଗେଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରତିଷେଧକ ବ୍ୟବସ୍ଥା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଅର୍ଥ ସଚିବ ଅଶୋକ ମୀନା ହେଲେ ପଞ୍ଚାୟତରାଜ ସଚିବ। ବିଶାଲ ଦେବଙ୍କୁ ଅର୍ଥ ସଚିବ ଦାୟିତ୍ୱ। ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ସଚିବ। ଡିକେ ସିଂ ହେଲେ ଇସ୍ପାତ ଓ ଖଣି ସଚିବ। 2 ଦିନ ପରେ ସରୁଛି ଜୁଲାଇ ଗାଇଡଲାଇନ୍ସ। ଡିଏମ୍ଇଟି କହିଲେ, ରାଜ୍ୟରେ ସଂକ୍ରମଣ ସ୍ଥିତି ଦେଖି ହେବ ଅନଲକ୍ ନିଷ୍ପତ୍ତି। ଜାତୀୟ ହାର ତୁଳନାରେ ଆମ ସଂକ୍ରମଣ ସ୍ଥିତି ନଗଣ୍ୟ। ସେପଟେ ଦିନକରେ କରୋନାରେ ଗଲା 65 ଜୀବନ, 1615 ନୂଆ ପଜିଟିଭ। ଆସନ୍ତାକାଲିଠୁ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। କୋଭିଡ ନିୟମରେ 504 ସେଣ୍ଟରରେ ଏକ୍ଜାମ ଦେବେ 15,151 ଛାତ୍ରଛାତ୍ରୀ। ସବୁ ଛାତ୍ରଛାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ସେପଟେ ଅଗଷ୍ଟ 23ରୁ କମନ ପିଜି ଏଣ୍ଟ୍ରାନ୍ସ ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଟୋକିଓ ଅଲିମ୍ପିକ୍ସ ତୀରନ୍ଦାଜିରେ ପରଫେକ୍ଟ 10 ସହିତ ପ୍ରି କ୍ୱାର୍ଟରରେ ଅତନୁ ଦାସ। ଆର୍ଜେଣ୍ଟିନାକୁ ହରାଇ କ୍ୱାର୍ଟରରେ ପୁରୁଷ ହକି ଟିମ୍। ପିଭି ସିନ୍ଧୁ ବି ଦେଲେ ପଦକ ଆଶା। ଟ୍ରାକ୍ରେ କାଲିଠାରୁ ଦୂତି ଚାନ୍ଦଙ୍କ ଅଭିଯାନ। ଏବଂ ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଜୈବ ବିବିଧତା ରକ୍ଷା ପାଇଁ ବାଘ ବଂଶ ବୃଦ୍ଧି ଉପରେ ସବୁଠି ଗୁରୁତ୍ୱ। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ରାଜ୍ୟରେ ବାଘ ସଂଖ୍ୟା ଜାଣିବାକୁ ଖୁବ୍ ଶୀଘ୍ର ହେବ ନୂଆ ପଦ୍ଧତିରେ ଗଣନା।